ପ୍ରବାଦ ପୁରୁଷ ନାଁରେ ଦଳ ତିଆରି ହେଇଛି, ଯିଏ ଜଣେ ଯୁବକ କଟକରୁ ପେଶାବର ସାଇକେଲରେ ଯାଇକି ତାଙ୍କ ଭାଗ୍ୟକୁ ନିର୍ଦ୍ଧାରଣ କରିକି ଗୋଟେ କ୍ୟାପିଟାଲିଷ୍ଟ ହେଇଥିଲେ, ଅଗ୍ରଣୀ କ୍ୟାପିଟାଲିଷ୍ଟ, ସୁଖ ସ୍ୱାଚ୍ଛନ୍ଦ୍ୟରେ ଭରା। ଯେତେବେଳେ ଓଡ଼ିଶା ଫେରନ୍ତି ଏବଂ ଓଡ଼ିଶାର ଅବସ୍ଥା ଦେଖନ୍ତି, ସମସ୍ତ ଜିନିଷ ତ୍ୟାଗ କରିକି, ସେ ପୁଞ୍ଜିପତିର ଜିନିଷକୁ ତ୍ୟାଗ କରିକି ମୋ ଓଡ଼ିଶା ମୋ ଓଡ଼ିଆ ପାଗଳ ହେଇକି ସାରା ଜୀବନ ତାଙ୍କ ପାଇଁ କାମ କଲେ ଏବଂ ତାଙ୍କ ପାଇଁ ସବୁ ଡୋନେଟ୍ କରିଦେଲେ ସାରା ଓଡ଼ିଶାକୁ। ତାଙ୍କର ପୁଅ, ତାଙ୍କର ଯେଉଁ ସ୍ୱପ୍ନ ଥିଲା ଯେ ଜାତି ଦିନେ ଆଗକୁ ଯିବ, ଏ ଜାତି ବିଶ୍ୱ ଦରବାରରେ ମୁଣ୍ଡ ଟେକି ଠିଆ ହେବ, ଯେ ମୁଁ ନିଜେ ଶୁଣିଛି ମୋ ଛୁଆଟି ବେଳେ ବିଜୁବାବୁ କେମିତି ଖାରବେଳକୁ ଏଲୋଗାଇଜ କରନ୍ତି, ସେ ଯେଉଁ ସ୍ୱପ୍ନ ଆମ ଭିତରେ ସେ ଦେଖିଥିଲେ, ଗୋଟେ ବିନ୍ଧାଣୀ ଭଳିଆ ଆମର ନେତା ଆମ ପାଖରେ ଆସି ଉଭା ହେଲେ ଏବଂ ଏ ଗୋଟିଏ ଦଳ ତିଆରି କଲେ। ସିଏ ବି ସାରା ପୃଥିବୀରେ ବୁଲିବା ଲୋକ। ଏ ଓଡ଼ିଶା ବୁଲି ସାରିଲା ବେଳେ ମୁଁ ବି ଜଷ୍ଟ ଦିଲ୍ଲୀରୁ ଫେରିଥାଏ, ମୁଁ ବି ଦୁଇ ଚାରି ଥର ସାର୍ଙ୍କୁ ଗାଡ଼ିରେ ଡ୍ରାଇଭ୍ କରିଛି ଏବଂ ସାର୍ଙ୍କୁ ଧରିକି ବୁଲିଛି, ପାଖରେ ଦେଖିଛି। Only he thinks Odisha, nothing else. ମୋ ଓଡ଼ିଆ ଜାତି ଓଡ଼ିଶା, ଯୋଉଥିପାଇଁ ତାଙ୍କ ମାନସ ଚିତ୍ରରେ ରାଜନୈତିକ ଦଳ ତିଆରି ହେଲା। କାହିଁକି ନା ଏ ଦଳ ହିଁ ଏ ନେତୃତ୍ୱ ଦେଇପାରିବ ସାରା ଓଡ଼ିଶାକୁ ଏବଂ ଓଡ଼ିଶାର ସ୍ୱାର୍ଥ ରକ୍ଷା କରିପାରିବ। ଏବଂ ସିଏ କ'ଣ ତ୍ୟାଗ କଲେ? ଇଏ 22 ବର୍ଷ 23 ବର୍ଷ ଭିତରେ କେବେ ବି ପଦାକୁ ଯାଇନାହାନ୍ତି, ଏଠି 24 ଘଣ୍ଟା ଓଡ଼ିଆ ଲୋକଙ୍କ ପାଇଁ କାମ କରିଛନ୍ତି। ଏବଂ ଯୋଉଥିପାଇଁ ଆଜି ଆମେ ନୁହେଁ, ମୁଁ ନିଜେ ଦେଖିଛି 1999 ମସିହା ବାତ୍ୟା ଯେବେଠୁ ସେ ତିଆରି କଲେ ଏଇ ଆନ୍ଧ୍ରପ୍ରଦେଶରେ, ଏଇ ଆନ୍ଧ୍ରପ୍ରଦେଶରୁ ଆସିଥିଲା ମେସିନ୍ ଏବଂ ଆମର ରାସ୍ତାଘାଟ ତିଆରି କାଟିବା ପାଇଁ ହେଉଥିଲା। ଯାହା କହିଲେ ସମସ୍ତେ ଆପଣମାନେ କହିଛନ୍ତି, ବିଶେଷ କରି ଆମର ବିଜୁ ଜନତା ଯୁବ ଜନତାର ପ୍ରେସିଡେଣ୍ଟ କହିଲେ, ଆମେ ହାତ ପତଉଥିଲୁ ଖଣ୍ଡେ ରାସ୍ତାଟେ ତିଆରି କରିବା ପାଇଁ, ଗୋଟେ ମେସିନ୍ଟେ ଜେସିବିକୁ ଲୋକ ଦେଖିବା ପାଇଁ ଏଠି ରାସ୍ତାରେ ଲୋକ ଠିଆ ହେଉଥିଲେ, ସେ କେମିତି ରାସ୍ତା ତିଆରି କରୁଛି, କଟିଂ ମେସିନ୍ କରୁଛି। ମୁଁ ସେଇ ନେତାର ଯେତେବେଳେ ଏନର୍ଜି ମିନିଷ୍ଟର 2014 ମସିହା ପରେ ପରେ ହୁଡ଼ୁହୁଡ଼ୁ ହେଲା, ମୁଁ ଯେତେବେଳେ ଭାଇଜାଗ ଗଲି, ଜଣେ ମୁଖ୍ୟମନ୍ତ୍ରୀକୁ ଯେମିତି ରିସିଭ୍ କରାଯାଏ ମୋତେ ରିସିଭ୍ କରାଗଲା ଏବଂ ସେଠି ମୋତେ ସମସ୍ତେ କହିଲେ ଯେ ଓଡ଼ିଶାର ଓଡ୍ରାଫ୍ ଟିମ୍, ଓଡ଼ିଶାର ଯେଉଁ ଲକ୍ଷେ ଲିଟର କ୍ଷୀର ଏବଂ ଯେଉଁଭଳି ଆମକୁ ଦେଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର କୃତଜ୍ଞତା ଜଣାଇବ ଯେ ଏଭଳିଆ ସେ କହିଛନ୍ତି। Just matter of 13-14 years, a outstretched hand for asking is again outstretched for giving. ଇଏ ହେଉଛି ପରିବର୍ତ୍ତନ, transformation of Naveen Patnaik commitment for the state of Odisha. ସେଟା କେମିତି କରିପାରୁଛନ୍ତି ସେ? ତାଙ୍କର ଆଦର୍ଶରେ ଆମେ ଅନୁପ୍ରାଣିତ ହେବା ଦରକାର। କ'ଣ ନା ମୋର କିଛି ନାହିଁ, ସବୁ ଓଡ଼ିଶା ଲୋକଙ୍କର, ସବୁ ଓଡ଼ିଶାବାସୀଙ୍କର। ଆପଣମାନେ ସାରା ଦେଖୁଥିବେ ମୁଖ୍ୟମନ୍ତ୍ରୀମାନେ କୋଉ ଗାଡ଼ି ଚଢ଼ନ୍ତି, ଆମ ମୁଖ୍ୟମନ୍ତ୍ରୀ କ'ଣ ଗାଡ଼ି ଚଢ଼ନ୍ତି। ମୁଁ ଗୋଟିଏ ବ୍ୟକ୍ତିଗତ କଥା କହିବି। ଯେତେବେଳେ ତାଙ୍କର ଏଷ୍ଟିମ୍ ଗାଡ଼ି ଚେଞ୍ଜ ହେଲା, ଆମମାନେ ସମସ୍ତେ ଲାଗିପାତି ଗୋଟେ ଭଲ ଗାଡ଼ିର ଦେଇଥିଲୁ। ରାତିରେ ଡିସିସନ୍ ହେଲା, ହଁ କମି କମିକି ବହୁତ ବଡ଼ ବଡ଼ ଦାମୀ କାରୁ କମି ଗୋଟିଏ ମିଡ଼ିୟମ କାରରେ ଆସି ରହିଲା। ଯେତେବେଳେ ସେକ୍ରେଟାରିଏଟ୍ ଯାଇ ପହଞ୍ଚିଲେ, ତାଙ୍କର ବ୍ୟକ୍ତିଗତ ଲୋକଙ୍କୁ ଡାକିଲେ, ଏଷ୍ଟିମ୍ଟାକୁ ଯେତେବେଳେ ଅବସଲେଟ୍ ହେଲା, ତା ବଦଳରେ କ'ଣ ଗାଡ଼ି ଆଇଛି ନା SX4, ନା ସେଇଟାକୁ ଆଣନ୍ତୁ। ତାଙ୍କର ସେ କେତେ ଡେଙ୍ଗା ଲୋକ ଆପଣ ଜାଣିଛନ୍ତି, କିନ୍ତୁ କଷ୍ଟରେ ବସିବେ। ଆମେ ପଚାରିଲୁ, ସାର୍ ଏଇଟା କିଛି ଅସୁବିଧା ନାହିଁ, this is people's money, ଯେତେ କମ୍ରେ ଖର୍ଚ୍ଚ ହେଇ କାମ କରାଯିବ। ଏ କମିଟମେଣ୍ଟ ଏଇଟା କାହିଁକି କହିଲି ନା, ମୁଁ ବି ଯେତେବେଳେ ରାଜନୀତିକି ଆସିଲି, MLA ହେଲି, ଫ୍ଲାମ୍ବଏନ୍ସି ରହିବ, ଚଞ୍ଚଳ ଚପଳତା ରହିବ, ମୁଁ ସବୁବେଳେ ଚେଷ୍ଟା କରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଖୁସି କରିବା ପାଇଁ, ସବୁବେଳେ ଯେ ମୁଁ ଖୁସି କଲେ ମୁଁ କିଛି ଏକ୍ସଟ୍ରା ପାଇବି, ମୁଁ ଏକ୍ସଟ୍ରା କାମ କରିବି, ମୋତେ ଏକ୍ସଟ୍ରା ସୁଯୋଗ ମିଳିବ। ସେମିତି କିଛି ହୁଏ ନା।
କିଛି ଦିନ ପରେ ତାଙ୍କର ଅତି ବ୍ୟକ୍ତିଗତ, ଏଟା ମୁଁ କହୁଛି, ତାଙ୍କର ଅତି ବ୍ୟକ୍ତିଗତ ଲୋକ ଏମିତି କହୁ କହୁକା କହିଲେ ଯେ ମୁଁ ଦିନେ ଏକା ବସିଥିଲି, ମୁଁ ସାର୍ଙ୍କୁ ପଚାରିଲି, ସାର୍ ଆପଣ କୋଉଥିରେ ଖୁସି ହୁଅନ୍ତି? ସାର୍ ୱିଦାଉଟ୍ ପଜ୍ ନେଇକି କହିଥିଲେ, ମୁଁ ଯେଉଁ ମୁହୂର୍ତ୍ତରେ ଓଡ଼ିଶା ଲୋକଙ୍କ ପାଇଁ କାମ କରେ ସେଇ ମୁହୂର୍ତ୍ତ ଖୁସି ହୁଏ। ଓଡ଼ିଶା ଲୋକ ଯେତେବେଳେ ଖୁସି ହୁଅନ୍ତି ମୁଁ ଖୁସି ହୁଏ। That is your leader. ମୋର ଧଡ଼କିନ ମାଇଣ୍ଡରେ ପଶିଲା, ଓହୋ ମୁଁ ଭୁଲ ବାଟରେ ଯାଉଥିଲି। ମୁଖ୍ୟମନ୍ତ୍ରୀ ଖୁସି କଲେ ଏଠି କିଛି ମିଳିବନି, ଲୋକଙ୍କ ପାଇଁ କାମ କରିବାକୁ ପଡ଼ିବ, ଓଡ଼ିଶା ଲୋକଙ୍କ ପାଇଁ କାମ କରିବାକୁ ପଡ଼ିବ। ସୋ ଆପଣମାନେ ଯେଉଁ ଯୁବପିଢ଼ିମାନେ ଆପଣମାନେ ସମ୍ମୁଖରେ, ମୁଁ ଏଇଟା କହିଲି ଏଇଥିପାଇଁ, ସାର୍ ବହୁତ କଥା କହିବେ, ମୁଁ କହିଲି ଏଇଥିପାଇଁ କହିଲି the commitment of a person. ତାଙ୍କର ତ ବହୁତ ଗୁଣ ଅଛି। ଆଜି ଗୋଟେ କଥା କହିବି, ଆଜି ମଞ୍ଚ ନୁହେଁ ଅଲଗା କଥା କହିବି। ଗୋଟେ ଗୁଣ ଯଦି ଆମେ ବ୍ୟାଖ୍ୟା କରିବା, କମିଟମେଣ୍ଟ ଫର୍ the state. ଆଜି ସାରା ବିଶ୍ୱରେ ଓଡ଼ିଶା ଆସିକି, ସାରା ବିଶ୍ୱରେ ଓଡ଼ିଶା ଆସିକି ଠିଆ ହେଇଛି। ଯେକୌଣସି 100 ବର୍ଷରେ 136 ଥର ଏବଂ ତାଙ୍କ ଟେନ୍ୟୁରରେ ପାଖାପାଖି 35 ଥର ଏ ବିପଦ ଆସିଛି, ଇନକ୍ଲୁଡିଂ ପ୍ୟାଣ୍ଡେମିକ୍। ସବୁଥିରେ ସେ ଏକ ନମ୍ବର ହେଇକି ବାହାରିଛନ୍ତି, ପ୍ରାକୃତିକ ବିପର୍ଯ୍ୟୟକୁ ଆରମ୍ଭ କରିକି ସବୁ କରି। କେମିତି ନା ଏଇ ଯୋଉ ସମ୍ପଦ ଭରା ଓଡ଼ିଶାର ଯୋଉ ପଇସାକୁ ନିଜର ପଇସା ନ ଭାବି ଘରକୁ ନେଇନାହାନ୍ତି, ନିଜର ପଇସା ଭାବି ତାଙ୍କର ଲୋକଙ୍କୁ ମାନଙ୍କୁ ଫେରେଇଛନ୍ତି। ଏଟା ଲୋକଙ୍କ ପଇସା, I am the custodian, ଗୋଟେ ପଇସା ଏଥିରୁ ଖର୍ଚ୍ଚ ହବନି। ଏବଂ ସେଇ ବିପଦକୁ ପ୍ରତିଘାତ କରିକି ବିଶ୍ୱ ଦରବାରରେ ଆପଣମାନଙ୍କ ମୁଣ୍ଡ ଟେକେଇ ରଖିଛନ୍ତି। ଯାହା କହିଲେ ଆମର ବିଜୁ ଜନତା ଦଳର ପ୍ରେସିଡେଣ୍ଟ ଯେ କୋଭିଡ ଭଳିଆ ମହାମାରୀକୁ ବି ଲୋକ ଛାତି ପାତିକି ଆଜି ଚିନ୍ତା କରୁଛନ୍ତି, ନବୀନ ଅଛନ୍ତି, ଆମର କିଛି ହବାର ନାହିଁ, he will protect us. ଗୋଟେ ଟଙ୍କା ଆଜି ଆପଣମାନେ ଜାଣିଛନ୍ତି, ଗୋଟେ ଆଇସିୟୁର ଡେର cost is not less than 50,000। କେତେ ଯେ ଲୋକ ବଞ୍ଚିଛନ୍ତି ଗୋଟେ ଟଙ୍କା ଖର୍ଚ୍ଚ ନ କରିକି। ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ପାଇଁ କେମିତି ସମାନ ନା ଗୋଟେ ଗରିବ ଗଞ୍ଜାମର ଲୋକ ଯାହା, ମହାମହିମ ରାଜ୍ୟପାଳଙ୍କୁ ବି ସେଇଆ, ଯେ କାହାକୁ ସେମାନେ ସମସ୍ତେ ଟଙ୍କାଟେ କେହି ଖର୍ଚ୍ଚ କରିବେନି, କୋଭିଡକୁ ହବ। ଏଇଥିପାଇଁ ତାଙ୍କ କମିଟମେଣ୍ଟ ଫର ଦି ଷ୍ଟେଟ୍, ଯେ ଷ୍ଟେଟଟା ମୋର, ମୁଁ ଷ୍ଟେଟ୍ ପାଇଁ କାମ କରିବି, ମୋ ଓଡ଼ିଆ ମୋ ଜାତିକୁ ମୁଁ ଆଗକୁ ନେବି। ଏବଂ ତାଙ୍କର ଓଡ଼ିଆ ଜାତିର ଗୋଟିଏ ତାଙ୍କର ପ୍ରାଣ ଜୟ ଜଗନ୍ନାଥ। ସେ ଜୟ ଜଗନ୍ନାଥ କୁହନ୍ତି ଏବଂ ଓଡ଼ିଶା ପାଇଁ କାମ କରନ୍ତି, କାହିଁକିନା ଜଗନ୍ନାଥ ଏବଂ ଓଡ଼ିଆ ଆର୍ ସିନୋନିମସ୍। ଓଡ଼ିଆ ଜାତିର ଏକ୍ଜିଷ୍ଟେନ୍ସ ନାହିଁ ଯଦି ଆମେ ଜଗନ୍ନାଥର ସଂସ୍କୃତି, ଜଗନ୍ନାଥର ସହିତ ଆମେ ଯୋଡ଼ିକି ନେଇନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଜୟ ଜଗନ୍ନାଥ କହନ୍ତି ଏବଂ ଜୟ ଯାତ୍ରା କରନ୍ତି ଓଡ଼ିଶାର କାର୍ଯ୍ୟକ୍ରମକୁ ଓଡ଼ିଆ ଜାତିକୁ ନେଇକି ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ। ତେଣୁ ମୋର ଗୋଟିଏ କଥା ମୁଁ କହିବି, ଏଣ୍ଡ କରିବି, କାରଣ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁମାନେ ଆପଣମାନେ ଆସିଛନ୍ତି କହିବେ, ଶୁଣିବେ। ଯେଉଁ କମିଟମେଣ୍ଟ ସେ ରଖିଛନ୍ତି ଓଡ଼ିଶା ପ୍ରତି, ଯେଉଁ କମିଟମେଣ୍ଟ ରଖିଛନ୍ତି ଆମ ପ୍ରତି, ଆଜି ଯେଉଁ ପ୍ଲାଟରରେ ଥୋଇଛନ୍ତି ଓଡ଼ିଶାକୁ, ଭୋଗର ଭୋଗ ଓଡ଼ିଶାକୁ ଆଜି କେତେ ଯେ ପୁରସ୍କାର ପାଉଛନ୍ତି, କୃଷିକର୍ମ ପୂଜାଠୁ ଆରମ୍ଭ କରିକି ସବୁଥିରେ ଆମକୁ ଗୋଟେ କନଫିଡେନ୍ସ ଆମ ଭିତରେ ତିଆରି କରିଛନ୍ତି ଯେ ୟେସ୍ we can, ଆମେ ଏ ଓଡ଼ିଆ ଆଗକୁ ଦିନେ ଭାରତବର୍ଷର ଦିଗ୍ଦର୍ଶନ ଦେବ ଏବଂ ଆକୁ ଲୋକ ମଡେଲ ବୁଦ୍ଧି କ୍ୟାରି କରିବେ। ସେ ଯେଉଁ ଯୁଗଟା ତିଆରି କରିଛନ୍ତି for one thing, that is commitment. ତ ମୁଁ ଆପଣମାନଙ୍କର ଗୋଟିଏ କମିଟମେଣ୍ଟ, ମୁଁ ଅର୍ଗାନାଇଜେସନ ସେକ୍ରେଟାରୀ, ମୁଁ ସେ development and prosperity, that is his job. ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ, ମୋତେ ଗୋଟେ ଛୋଟିଆ ଦାୟିତ୍ୱ ଦେଇଛନ୍ତି ଏବଂ ତାହା ମୋ ପାଇଁ ବହୁତ ବଡ଼। ଏବଂ ସେଇ ବଡ଼ରେ ଗୋଟିଏ କଥା ମୁଁ ଜାଣିଛି, ଯଦି ଏ ଦଳ ଆଗକୁ ଆହୁରି ସଂଗଠିତ ହେବ, ବିଜୁ ଯୁବ ଜନତା ଦଳ ହିଁ କରିପାରିବ। It has the capacity of that. ଖାଲି ଗୋଟିଏ ଇନସିଡେଣ୍ଟ, କରୋନା ମହାମାରୀ ବେଳେ ଚାରିଆଡ଼ୁ ତାଙ୍କ ପାଖକୁ ଫୋନ୍ ଆସିଲା। ଗୋଟିଏ ଲୋକ ଯିଏକି ତିଆରି କରିଛନ୍ତି ଏ ଜୀବନ ବିନ୍ଦୁ, ସାରା ଓଡ଼ିଶା ଆଜି ବଞ୍ଚିଛି ସେଇଥିରେ। ଚାରିଆଡ଼ୁ ଫୋନ୍ ଆସିଲା ଯେ ଆଜ୍ଞା ରକ୍ତର ଅଭାବ ଅଛି, ଆମେ ପ୍ଲାଜମାଠୁ ଆରମ୍ଭ କରିକି ରକ୍ତର ଅଭାବ ଅଛି, ଆପଣ କ'ଣ କରିବେ? କାରଣ କେଉଁମାନେ ଭୟରେ ଯାଉନଥିଲେ ରକ୍ତ ଦେବା ପାଇଁ କରୋନା ଭୟରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ଆହ୍ୱାନ ଦେଲେ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଯାହା କରିଛନ୍ତି, ଇତିହାସ ଲିପିବଦ୍ଧ ହେଇକି ରହିବ। କୌଣସି ଡକ୍ଟର କେବେ ଫିଲ୍ କରିନାହାନ୍ତି ଯେ ରକ୍ତ। That is commitment for Naveen Patnaik. ତେଣୁକରି ଗୋଟିଏ କମିଟମେଣ୍ଟ ଆମର ରହିବ, ଯେଉଁ ନେତା ଆମର ସବୁ ସୁଖ ସ୍ୱାଚ୍ଛନ୍ଦ୍ୟକୁ ଛାଡ଼ି ସମସ୍ତ ଜୀବନକୁ ବଳିଦାନ ଦେଇ ଓଡ଼ିଶା ପ୍ରତି କାମ କରୁଛନ୍ତି, ଆମ ସ୍ପିୟରରେ, ଆମ ଜାଗାରେ 24/7 ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କମିଟମେଣ୍ଟ, ତାଙ୍କର ଯେଉଁ ସାକ୍ରିଫାଇସ୍, ନିଜର ଜୀବନଚର୍ଯ୍ୟାକୁ ସାକ୍ରିଫାଇସ୍ କରିକି ସାରା ଓଡ଼ିଶା ପାଇଁ କାମ କରୁଛନ୍ତି, ସମସ୍ତ 24/7 ଯେଉଁ କାମ କରୁଛନ୍ତି, ଆମ ବିଜୁ ଜନତା ଦଳର ଯୁବ ଛାତ୍ରମାନେ ସେଇଥିରେ ହିଁ ଦେବେ ମନ ଏବଂ ତାଙ୍କ ପାଇଁ ନିଜକୁ ସମର୍ପିତ କରିବେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଏଇ କରୋନା ସମୟରେ ପ୍ରଥମ ମିଟିଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଆପ୍ରୁଭ୍ କରିଛନ୍ତି, that is Biju ଯୁବ ଜନତା ଦଳ। ତ ସେଇଥିରୁ ଆପଣ ବିଶ୍ୱାସ ଆଶା କରିପାରୁଥିବେ ଆପଣଙ୍କ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶା କ'ଣ ଅଛି। ତେଣୁକରି ଆପଣମାନେ ଓଡ଼ିଶାର କାମ କରନ୍ତୁ ଏବଂ ବିଜୁ ଜନତା ଦଳକୁ ଆହୁରି ସଂଗଠିତ କରିବା ପାଇଁ ଅଗ୍ରଣୀ ଭୂମିକା ନିଅନ୍ତୁ। ବହୁତ ବହୁତ ଧନ୍ୟବାଦ।